ବାଇଲ ନିଷ୍ପତ୍ତି ପ୍ରତ୍ୟାହାର ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଛନ୍ତି ବିଜେପି ନେତାଙ୍କ ସହିତ ପୁରୀ ସେବାୟତ। ଏପଟେ ଭୁବନେଶ୍ୱରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଏକ ସେବାୟତ ଟିମ୍। ସେପଟେ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଦୃଶ୍ୟ। ଗୋଟିଏ ଦୃଶ୍ୟରେ ଭୁବନେଶ୍ୱର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କିଛି ସେବାୟତ। ଅନ୍ୟ ଏକ ଦୃଶ୍ୟରେ ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ଆଉ କିଛି ସେବାୟତ। ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କେଉଁମାନଙ୍କ ଯୋଗୁଁ ବାଇଲ ପ୍ରତ୍ୟାହାର ହେଲା, ସେଥିପାଇଁ ଭାଗ ଭାଗ ହୋଇ ବିଜେଡି ଓ ବିଜେପି ନେତାଙ୍କୁ ଭେଟିଛନ୍ତି ସେବାୟତ।
ପ୍ରଭୁ ଜଗନ୍ନାଥଙ୍କୁ କାଲି ମୁଖ୍ୟମନ୍ତ୍ରୀ ଯାଇ ଯେତେବେଳେ ତାଙ୍କର ନିବେଦନ କରିଥିଲେ, ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶରେ କେନ୍ଦ୍ର ଆଜି ଗୋଟେ ଦିନରେ ଏଭଳି ବାଇଲୋକୁ ହଟେଇବା ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ। ଇଏ ଜଗନ୍ନାଥଙ୍କର ଜୟ ଏବଂ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ଚାରିପଟେ ଚାଲିଛି, ସେ କାମକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ତାକୁ ଜଗନ୍ନାଥ ପଣ୍ଡ କରିଛନ୍ତି। ଆମେ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସବୁ ସେବାୟତମାନେ ଆସିଥିଲୁ ଧନ୍ୟବାଦ ଦେବା ପାଇଁ।
ଆଜି ଗୃହମନ୍ତ୍ରୀଙ୍କ ସାଙ୍ଗରେ ଟିକେ ଦେଖା ହେଲୁ। ଦେଖା ହେଇସାରିଲା ପରେ ଆମର ଆତ୍ମା ବହୁତ ଖୁସି ଲାଗିଲା, ଯାହାଫଳରେ କିଛି ଆମ କଥା ସେ ଶୁଣିବେ। ଆଗାମୀ ଦିନରେ ମନ୍ଦିର ଏବଂ ସେବାୟତ ଲୋକ କିପରି ରହିବେ, ସୁରକ୍ଷିତ ରହିବେ, ଏଥିପାଇଁ ଆମେ ତାଙ୍କ କାନ କରିବା ପାଇଁ ଆସିଥିଲୁ।
ସେବାୟତମାନେ ଭାଗ ଭାଗ ହୋଇ ଅଲଗା ଅଲଗା ରାଜନୈତିକ ଦଳର ନେତାଙ୍କୁ ଭେଟିବା ପରେ ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜନୈତିକ ଦଳର କର୍ମୀଙ୍କ ଭଳି ସେବାୟତମାନେ ଭାଗ ଭାଗ ହୋଇଯାଇଛନ୍ତି କି?
ସେବାୟତମାନେ ଭେଟିବା ପରେ ଶ୍ରୀମନ୍ଦିରର ବିକାଶକୁ କେହି ରୋକିପାରିବେନି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କେହି ଆକ୍ରମଣ କରିପାରିବେ ନାହିଁ ବୋଲି ସେବାୟତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହ।
ପୁରୀ ସହରରେ ଯେଉଁ କାର୍ଯ୍ୟ ଯେଉଁ ହେଉଛି, ସେ କାର୍ଯ୍ୟ କେମିତି ବନ୍ଦ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ସେଟା ଭଣ୍ଡୁର ହେଇଛି। ସେଥିପାଇଁ ପୁରୀବାସୀ, ସମସ୍ତ ସେବାୟତବାସୀ ଆମେ ସମସ୍ତେ ଖୁସି, ସମସ୍ତେ ଆନନ୍ଦ। ଆମେ ସେଥିପାଇଁ ଆଜି ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତ ସେବାୟତ ଭାଇମାନେ ଆଜି ଆସିଥିଲୁ।
ପୁରୀ ଓଡ଼ିଶାର ଜନଭାବନାକୁ ଆମେ ସମସ୍ତେ ସମ୍ମାନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବହୁତ ସମ୍ମାନ ଅଛି। କୌଣସି ପ୍ରକାର ତାକୁ ଅସୁରକ୍ଷିତ ହେବାକୁ ଦିଆଯିବ ନାହିଁ। ବ୍ରହ୍ମାଣ୍ଡର କୌଣସି ଶକ୍ତି ନାହିଁ ଯେ ପୁରୀରେ ଗୋଟେ କୌଣସି ଅନୁଚିତ କାମ କରିଦେଇ ପାରିବ। ସୁତରାଂ ଆଜି ଆମର ଏଇ ପ୍ରତିବଦ୍ଧତା ପୁରୀରୁ ଏବଂ ଓଡ଼ିଶାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀଙ୍କ ପାଖରେ, ଜଗନ୍ନାଥଙ୍କ ସେବକମାନଙ୍କ ପାଖରେ ପୁନଃ ପ୍ରକଟିତ ହେଲା। ସେମାନେ ବିଶ୍ୱାସ ନେଇକି ଫେରୁଛନ୍ତି ଏବଂ ପୁରୀବାସୀଙ୍କୁ ମଧ୍ୟ ଏକଥା ସେମାନେ ଜଣାଇବେ।
ସେପଟେ ଶ୍ରୀମନ୍ଦିରକୁ ନେଇ ଏନ୍ଏମ୍ଏର ବାଇଲ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଖାଲି ସମସ୍ତେ ଯେ ଆମକୁ ୱିଥଡ୍ର ହେଇଗଲା, ଆମେ ସମସ୍ତେ ଆନନ୍ଦିତ ହେଇଗଲୁ, ଭଲ କଥା, ଗୋଟେ ସମସ୍ୟା ତୁଟିଗଲା। କିନ୍ତୁ ଏଭଳି ଏକ ଅର୍ଡ଼ର ଇସ୍ୟୁ କରିବା ପଛରେ କିଏ ଥିଲେ, କେମିତି ଅର୍ଡ଼ର ଇସ୍ୟୁ ହେଲା? କିନ୍ତୁ ୟା ପଛରେ କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲିକିରି ମୋର ସମ୍ପୂର୍ଣ୍ଣ ସନ୍ଦେହ। ନହେଲେ ଏଭଳିଆ ଏକ ଅର୍ଡ଼ର ଇସ୍ୟୁ ହେବନି କେବେ।
ଭୁବନେଶ୍ୱରରୁ ସମଜିତ ସିହ୍ନା, ଭବାନୀ ପ୍ରସାଦ ଦାସ ଓ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।